କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟକୁ ଆଜି ପରମାଣୁପୁର ପଞ୍ଚାୟତର ଜନପ୍ରତିନିଧିମାନଙ୍କ ସହ ମହିଳାମାନେ ଘେରାଉ କରିଥିଲେ। ସେହି ସମୟରେ ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ଆକ୍ରୋଶର ଶିକାର ହୋଇଥିଲେ। ମାନେଶ୍ୱର ବ୍ଲକ ପରମାଣୁପୁର ପଞ୍ଚାୟତ କୁର୍ଲାବାହାଲର ପ୍ରାଥମିକ ବିଦ୍ୟାଳୟରେ 38 ଜଣ ଛାତ୍ରଛାତ୍ରୀ ଥିଲେ ମଧ୍ୟ ସ୍କୁଲରେ କମ୍ ଛାତ୍ରଛାତ୍ରୀ ସଂଖ୍ୟା ଥିବା ଦର୍ଶାଇ ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ସ୍କୁଲ ବନ୍ଦ କରିଦେଇଥିଲେ। ଏହା ବଦଳରେ ନିକଟସ୍ଥ ଗାଁ ନୂଆମୁଣ୍ଡା ସ୍କୁଲରେ ପାଠ ପଢ଼ିବା ନେଇ ନିଷ୍ପତ୍ତି ହୋଇଥିଲା। ଦୂର ରାସ୍ତା ଥିବାରୁ ଅଭିଭାବକ ନାରାଜ ଥିଲେ, ଯାହାକୁ ନେଇ ଆଜି କୁର୍ଲାବାହାଲର ମହିଳାମାନେ ଏବଂ ସ୍ଥାନୀୟ ଜନପ୍ରତିନିଧି ସମ୍ବଲପୁର ଡିଇଓ ଅଫିସକୁ ଆସି ଅଭିଯୋଗ କରିବା ସହ ଅଫିସକୁ ଘେରାଉ କରିଥିଲେ। ଏହି ସମୟରେ ମାନେଶ୍ୱର ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ସନାତନ ବିଶ୍ୱାଳ ପହଞ୍ଚିବାରୁ ମହିଳାମାନେ ତାଙ୍କୁ ଘେରିବା ସହ ଡିଇଓ ଅଫିସରେ ଯୁକ୍ତିତର୍କ ସହ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗ୍ରାମବାସୀ ଭେଟିବା ପରେ ଶିକ୍ଷା ଅଧିକାରୀ କହିଛନ୍ତି ଯେ ସ୍କୁଲକୁ ବନ୍ଦ ନ କରିବାରୁ ସରକାରଙ୍କୁ ଚିଠି ଲେଖାଯାଇଥିବା ସେ କହିଛନ୍ତି। ଏଥିସହ ସ୍କୁଲରେ ଆବଶ୍ୟକ ଶିକ୍ଷକ ନିଯୁକ୍ତି କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ତେବେ ଗ୍ରାମବାସୀ କହିଛନ୍ତି ଯେ ପ୍ରତିଶ୍ରୁତି ମୁତାବକ ସ୍କୁଲକୁ ବନ୍ଦ କରିବା ନିଷ୍ପତ୍ତି ପ୍ରତ୍ୟାହାର ସହ ସ୍କୁଲରେ ଆବଶ୍ୟକ ଶିକ୍ଷକ ନିଯୁକ୍ତି ଦେବା ବ୍ୟବସ୍ଥା ନ କଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ହଁ, ସେ ଗ୍ରାମବାସୀଙ୍କର ଅଭିଯୋଗ ଥିଲା ଯେ ତାଙ୍କର 38 ପିଲା ଅଛନ୍ତି। ସେଠି ଯେଉଁ ଦୁଇଟା ଟିଚର ଥିଲେ, ଜଣଙ୍କର ପ୍ରମୋସନରେ ସେ ପଳେଇଛନ୍ତି ଆଉ ଗୋଟେ ଟିଚର ହେଇଛି, ସିଙ୍ଗଲ ଟିଚର ସ୍କୁଲ ହେଇଛି। ସେ ଇମିଡ଼ିଏଟଲି ଚାହୁଁଥିଲେ ଯେ ଆମକୁ ଗୋଟେ ଟିଚର ଦିଆଯାଉ ଆଉ ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି ଆଜି 3ଟା ଭିତରେ ଆମେ ଟିଚର ଦେଇଦେବୁ ବୋଲି।
ପରିଚୟଟା ଦେବେ।
ମୋ ନାଁ ନରେନ୍ଦ୍ର କୁମାର ମିଶ୍ର।
କେନ୍ ଦାବି ନେଇକିରି ଆଇଥିଲେ ଆଉ କାଣା?
ମୁଇଁ ଇହାଦେ ଉପାଧ୍ୟକ୍ଷ ଅଛେ ମାନେଶ୍ୱର ବ୍ଲକ। ମୋର ପଞ୍ଚାୟତ ହେଉଛି ପରମାନପୁର ପଞ୍ଚାୟତ, ସେନ ମୁଇଁ ସମିତି ମେମ୍ବର। ଆମେ ଆସିଥିଲୁ ପରମାନ ନୂଆ ଆମର କୁର୍ଲାବାହାଲରେ ସ୍କୁଲ ଅଛି, ସେ ସ୍କୁଲଟା ସେମାନେ ମର୍ଜ କରିଦେଇଛନ୍, ନୂଆମୁଡ଼ା ସାଙ୍ଗେ ମିଶାଇ ଦେଇଛନ୍। କିନ୍ତୁ ସେନ ଷ୍ଟୁଡେଣ୍ଟ ଏବେ 38 ଷ୍ଟୁଡେଣ୍ଟ ଅଛନ୍, ଯେନ୍ଟାକି ନୀତି ବିରୁଦ୍ଧ ଏ। ଆଉ ଡିଷ୍ଟାନ୍ସ ହେଉଛି ତାର ନୂଆମୁଣ୍ଡା ଟୁ କୁର୍ଲାବାହାଲ 2.5 କିଲୋମିଟର। ସେଟା ବି ସେ କ୍ରାଇଟେରିଆରେ ଗଲେ ସେଥିରେ ନାଇଁ ମିଶିପାରେ। ଛୋଟ ଛୋଟ ଛୁଆ ଅଛନ୍। ଆଗାମୀ ଦିନ ସେନ ଟ୍ରକ୍, ମୋଟର, ବସ୍ ଗାଡ଼ି ଯାଉଛି, ଛୁଆମାନଙ୍କୁ ଯିବାର ଆସିବା ଅସୁବିଧା ଅଛି, ପାଠ ପଢ଼ାରେ ବି ବହୁତ ଅସୁବିଧା ଅଛି। ଆମେ ସେ ସ୍କୁଲ କେନ୍ତେ ମର୍ଜ ନାଇଁ ହଉ, ଯେନ୍ତା ସ୍କୁଲ ଥିଲା ସେ ଆଗାମୀ ଦିନ ସେ ସ୍କୁଲ ସେଇଠି ରହୁ, ସେ କୁର୍ଲାବାହାଲ ରହୁ ଆଉ ଛୁଆମାନେ ସେନ ପଢ଼ୁନ୍, ସୁରୁଖୁରୁରେ ପାଠ ପଢ଼ା ହଉ। ଆମେ ସେ ଦାବି ଲାଗି ମ୍ୟାଡ଼ାମଙ୍କ ନିକେ ଆଇଥିଲୁ। ମ୍ୟାଡ଼ାମ୍ ସେଟା ଶୁଣିଲେ, ସେ କହିଲେ ଆମେ ରିଓପନ୍ ଲାଗି ଦେଇ ଦେଇଛୁ କୁର୍ଲାବାହାଲ, କିନ୍ତୁ ରିଓପନ୍ ହେବାର ପର୍ଯ୍ୟନ୍ତ ଇହାଦେ ସ୍କୁଲ ଯେନ୍ ଥିଲା ସେଇ ଜାଗାନ ଚାଲବା। ଆଉ ଦୁଇଟା ଟିଚର ବି ଆମେ ଡିମାଣ୍ଡ କଲୁ। ସେମାନେ ଗୋଟେ ଟିଚର ଥିଲେ, ଗୋଟେ ଟ୍ରାନ୍ସଫର୍ ହେଇଯାଇଥିଲା, ସେ ଆଉ ଗୋଟେ ଟିଚର ଦେବା ଲାଗି ସ୍ୱୀକୃତି ପ୍ରଦାନ କଲେ। ଆଉ ଯଦି ଆଗାମୀ ଦିନ ରିଓପନ୍ ନାଇଁ ହେଲା ବେଲେ ଆମେ ଆଗାମୀ ଦିନ ଆଉ ଆନ୍ଦୋଳନ କର୍ମୁ। ଯେନ୍ ଆନ୍ଦୋଳନ ହେବା, ଭୟାବହ ଆନ୍ଦୋଳନ ହେବା। ସମସ୍ତେ ମା ମାନେ ଆଇବେ, ଗାର୍ଡ଼ିଆନ୍ ଆଇବେ, ଇଭିନ୍ ଦରକାର ପଡ଼ିଲେ ଆମେ ଛୁଆମାନଙ୍କୁ ରାଜରାସ୍ତାରେ ଠିଆ କର୍ମୁ। ଆଗାମୀ ଦିନ ଏଇ ଆନ୍ଦୋଳନକେ ଆମେ ଭୟାବହ କର୍ମୁ। ଯଦି ଆମର ସ୍କୁଲଟା ଯଦି ପୁନର୍ସ୍ଥାପିତ ନା ହେବା, ଯେନ୍ତା ଥିଲା ସ୍କୁଲ ସେନ୍ତା ନାଇଁ ଚଲିଲେ, ଆମେ ଆଗାମୀ ଦିନ ଆନ୍ଦୋଳନକେ ଜୋରଦାର ଦୁର୍ବାର ଆନ୍ଦୋଳନରେ ପରିଣତ କର୍ମୁ।
ତୁମ ନାଁ ଟିକେ କହ।
କଲ୍ୟାଣୀ ବାଗ।
କେନୁ ଆଇଛ?
କୁର୍ଲାବାହାଲରୁ।
କାଁ ହେଇଯା ଯାଇଛ ଡିଇଓ ଅଫିସକେ?
ଆମର ସ୍କୁଲ ବନ୍ଦ ହେଇଯାଉଛେ ବୋଲିକିରି ଆମର ମାଷ୍ଟର କହିଲେ ବେଲେ, ତୁମର ସ୍କୁଲ ବନ୍ଦ ହେଇଯିବା ବୋଇଲେ ଆମେ ଆସିଛୁ।
କେତେ ଜଣ
କାଁ ହେଲା?
ଏଖନି ତ 38 ଜଣ ଅଛନ୍, 40 ଜଣ ହେଇଯିବେ। ଆଉ ଯେତେବେଲେ ଲକଡାଉନ୍ ଚାଲିଥିଲା ଆଜ୍ଞା, ସେତେବେଲେ ଟିକେ କମ୍ ଛୁଆ ଥିଲେ। କାର୍ ଛୁଆ କେନ୍ ଛୁଆର ଅସୁବିଧା ହେଇଯାସି, ଜ୍ୱର ହେଇଯିବା, ଥଣ୍ଡା ହେଇଯିସି ବେଲେ ବି କେନ୍ ଦିନ ଅସୁବିଧା ହେଇଗଲେ କମ୍ ହେଇଯାଇଥିବେ ବି କହିନି ହୁଏ। ଆଉ ଯେତେବେଲେ ବିଓ ସାର୍ ଥିଲେ ବେଲେ ଯାଇଥିଲେ ବେଲେ ତେଲେ ଟିକେ କମ୍ ଛୁଆ ଥିଲେ ବୋଲେ ଆମେ ଛିଟକେଲ ସ୍କୁଲ ବନ୍ଦ ହେଲା ବେଲେ ଛିଟକେଲର ଛୁଆମାନେ ଆମର ଇନକେ ଆସିଲେ ଆଉ ଆମର କୁର୍ଲାବାହାଲ ସ୍କୁଲ ଚଲୁଥିଲା। ବୋଲେ ଇ ଆଜ୍ଞା ଗଲେ, ବିଓ ଆଜ୍ଞା, ଆଉ 1 କିଲୋମିଟର ବୋଲିକିରି ଲେଖିଲେ ନୂଆମୁଡ଼ାକେ 1 କିଲୋମିଟର ବୋଲି ଲେଖିଲେ। ବୋଲେ ଆମେ ଇନକେ ବି ଆସିଥିଲୁ ଅଫିସ୍କେ, ଇ ଡିଓ ଅଫିସ୍କେ ଆଇଥିଲୁ, କଲେକ୍ଟରକେ ବି ଯାଇଥିଲେ। କଲେକ୍ଟର ଆଜ୍ଞା ଡିଓ ଅଫିସ୍ ଯାଉ ବୋଲି କହିଲେ। ଆମେ ମା' ମାନେ ସବେ ଆଇଥିଲୁ ଆଉ କାଗଜପତ୍ର ଦେଇକରି ଯାଇଥିଲୁ।
ଏଖିନି କାଣା ଦାବି କରୁଛ?
ଏଖନୁ ଆମେ ଏଖନି ଦାବି କରୁଛୁଁ ଯେ ଆମର ସ୍କୁଲ ରହୁ, ଆମର ଛୁଆମାନେ ପାଠ ପଢ଼ୁ, ଆଉ ଆମେ ହେତ୍କି ଚାହୁଁଛୁ। ଆମେ କିଛି ନିଏ, ଆମର କୁର୍ଲାବାହାଲ ନା ସ୍କୁଲ ରହୁ, ଆମର କୁର୍ଲାବାହାଲ ସ୍କୁଲ ରହୁ ଆଉ।
ସମ୍ବଲପୁରରୁ ସରୋଜ ସାହୁ, ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।